ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ଆଜିଠୁ ଆରମ୍ଭ ହେଉଛି ମାଙ୍କ ଚୈତି ପର୍ବ। ସକାଳୁ ମାଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଭୋର 5ଟା ସୁଦ୍ଧା ମାଙ୍କ ନୀତି ଶେଷ ହୋଇଯାଇଛି। ଏବେ ଭକ୍ତଙ୍କୁ ସୁନାବେଶରେ ମା ଦର୍ଶନ ଦେଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି ସ୍ୱେଚ୍ଛାସେବୀ। ସେପଟେ ଆଜି ହନୁମାନଙ୍କର ଜୟନ୍ତୀ ମଧ୍ୟ ଘରେ ଘରେ ପଣା ଲାଗି ହେବ। ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ବିଭିନ୍ନ ସ୍ଥାନରେ ବିଷୁବ ମେଳନର ଆୟୋଜନ କରାଯାଇଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଏ ଦିବସକୁ ଅତି ପବିତ୍ର ଭାବରେ ପାଳନ କରାଯାଏ। ବିଶେଷ କରି ଆମେ ଓଡ଼ିଆଙ୍କର କଥା ଯଦି କହିବା, ଏହାକୁ ନବବର୍ଷ, ଓଡ଼ିଆ ନବବର୍ଷ ଭାବରେ ଏହାକୁ ପାଳନ କରାଯାଇଥାଏ। ତେବେ ଘରେ ଘରେ ଯେତିକି ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି, ମନ୍ଦିରରେ ମଧ୍ୟ ସେତିକି ଭିଡ଼ ଜମିଛି। ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କାମନା କରିଛନ୍ତି ଲୋକମାନେ ଏବଂ ଭିକ୍ଷା କରିଛନ୍ତି ପ୍ରଭୁଙ୍କର ଆଶୀର୍ବାଦ, ଗୋଟିଏ ବର୍ଷକୁ କିଭଳି ଭଲରେ କଟାଇ ପାରିବେ ପ୍ରଭୁଙ୍କର ଦୟାରୁ, ସେଥିପାଇଁ ସୁନାବେଶରେ ମା ଆଜି ଦର୍ଶନ ଦେଉଛନ୍ତି। ଘଟଗାଁ ତାରିଣୀଙ୍କର କଥା ଆମେ କହୁଛୁ, ଯୋଉଠି ପ୍ରବଳ ଭିଡ଼ ଜମିଛି ମହାବିଷୁବ ସଂକ୍ରାନ୍ତି ପାଇଁ, ଓଡ଼ିଆ ନବବର୍ଷ ପାଇଁ। ଘଟଗାଁ ତାରିଣୀରେ ଅନେକ ଭିଡ଼, ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ରୂପେ ଦେଖାଯାଉଛି। ପୋଲିସ ମୁତୟନ କରାଯାଇଛି, କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, 4ଟି ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ମାଙ୍କୁ, ସେଥିପାଇଁ ଚେଷ୍ଟା ଜାରି ରହିଛି। ହନୁମାନଙ୍କ ପୂଜାର୍ଚ୍ଚନା ପାଇଁ ମଧ୍ୟ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି ଏବଂ କଟକରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, କଟକରେ ଆଜି ବିଷୁବ ସଂକ୍ରାନ୍ତି ପାଇଁ, ଓଡ଼ିଆ ନବବର୍ଷ ପାଇଁ ମାହୋଲ କେମିତି ରହିଛି, ମନ୍ଦିରରେ କେତେ ଭିଡ଼?
ଦେଖନ୍ତୁ, ଚମତ୍କାର ଆଧ୍ୟାତ୍ମିକ ପରିବେଶ ରହିଛି କଟକରେ। ଆମେ କହିପାରିବା ମହାବିଷୁବ ସଂକ୍ରାନ୍ତି ଗୋଟେ ପଟେ, ଆଉ ଗୋଟେ ପଟେ ଓଡ଼ିଆ ନବବର୍ଷ, ଏଇ ଯେଉଁ ସଂଯୋଗ ଆକୁ ନେଇ କଟକ ସହରର ଲକ୍ଷାଧିକ ଶ୍ରଦ୍ଧାଳୁ ଉତ୍ସାହିତ ଅଛନ୍ତି। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଖପୁରିଆର ଯେଉଁ ରହିଛି ପଞ୍ଚମୁଖୀ ହନୁମାନ ମନ୍ଦିର, ସେଇ ପରିସର ଭିତରେ ଏବେ ଆମେ ଅଛୁ। ଚମତ୍କାର ଭିଡ଼ ରହିଛି, ଧାଡ଼ିରେ ଶ୍ରଦ୍ଧାଳୁମାନେ ଜଣଙ୍କ ପରେ ଜଣେ ଅପେକ୍ଷା କରିକି ରହିଛନ୍ତି, ଭିତରକୁ ଯିବେ, ପୂଜାର୍ଚ୍ଚନା କରିବେ, ହାତରେ ଭୋଗ ଧରିଛନ୍ତି। ଟିକେ ପଚାରିବା ସେମାନଙ୍କୁ, କୋଉଠୁ ଆସିଥିଲେ, କେମିତି ଆଜିର ଦିନକୁ ଆପଣ ଦେଖୁଛନ୍ତି?
ଆମେ କଟକରୁ ଆସିଛୁ, ଏଇନେ ପର୍ବ ଏଇନେ ଦେଖୁଛୁ, ଠାକୁରଙ୍କ ପୂଜା କରି ଯିବୁ।
କେମିତି ଆଜି ପୂଜା ଅର୍ଚ୍ଚନା, କ'ଣ କେମିତି ଘରେ କେମିତି କ'ଣ ବ୍ୟବସ୍ଥା ହେଇଛି, ପଣା ଫଣା?
ସକାଳେ ଉଠି ଘରେ ଠାକୁର ପୂଜା କରି ଏଇନେ ପଣା ଫଣା କରିକି ବାଟ ପଣା ଦେଇ।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜିର ଦିନଟିକୁ, ଓଡ଼ିଆ ନବବର୍ଷ ଗୋଟେ ପଟେ, ଆଉ ଗୋଟେ ପଟେ ଯୋଉ ରହିଛି ମହାବିଷୁବ ସଂକ୍ରାନ୍ତି?
ଆଜି ବହୁତ ସୁନ୍ଦର ରୂପେ ପାଳନ ହେଉଛି, ଲାଇନ୍ ବି ବହୁତ ଭଲସେ ହେଇଛି, ସୁବିଧାରେ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ଆଉ ଏଇଠି ଶଙ୍କରପୁର ଆସିଛି, ମାନେ ସୁବିଧା ନାହିଁ।
କେମିତି ଦେଖୁଛନ୍ତି ଆଜିର ଏଇ ଯୋଉ ପୁରା ଦିନକୁ,
ଆଜ୍ଞା ଭଲ।
କ'ଣ ଆଜି ସବୁ ପ୍ଲାନିଂ ଅଛି?
ନାଇଁ, ଠାକୁରଙ୍କୁ ପ୍ରାର୍ଥନା କରୁଛି ଭଲରେ ଭଲରେ କଟିଯାଉ।
ଦେଖନ୍ତୁ, ଚମତ୍କାର ଭିଡ଼ ଏଠି ଆମେ ଦେଖୁଛୁ, ଶୃଙ୍ଖଳିତ ଭାବରେ ଜଣଙ୍କ ପରେ ଜଣେ ସମସ୍ତେ ଆସୁଛନ୍ତି ଏବଂ ଲାଇନରେ ଛିଡ଼ା ହେଇ ଭିତରକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଯୋଉ ଏଠି ମହାବୀର ଯୋଉ ସେବା ସଂସ୍ଥା ରହିଛି, ତା ତରଫରୁ ଏଠି ପଣା ବଣ୍ଟନ କରାଯାଉଛି, ତାର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ସନ୍ଧ୍ୟାରେ ମଧ୍ୟ ଭଜନ ସମାରୋହର ବ୍ୟବସ୍ଥା ହେଇଛି, କ'ଣ କେମିତି ପ୍ରସ୍ତୁତି ଅଛି?
ଆଜିର ପବିତ୍ର ଦିନରେ ଏଠାକୁ ବହୁତ ମାତ୍ରାରେ ଭକ୍ତଙ୍କର ସମାଗମ ହୋଇଥାଏ। ତାକୁ ଦୃଷ୍ଟିରେ ରଖିକିରି ଆମ ଯୁବ ଭାଇମାନେ ଏଠି ପଣାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଉପରେ ଦହି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସନ୍ଧ୍ୟାବେଳେ ଏଠି ଆମର ବମ୍ବେର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆମର ଅନିଲ ବାରୁଆ, ତାଙ୍କର ମଧ୍ୟ ସେ ଆଜି ତାଙ୍କର ପରିବେଷଣ କରିବେ ଭଜନ। ତେଣୁ ଆଉ ଏଠି ଆମର କିଛି ଛୋଟମୋଟ ଅଘଟଣ ନ ହେବା ପାଇଁ ଆମର ଯୁବ ସମାଜ ସମିତି ତରଫରୁ ପାଖାପାଖି 200ରୁ 250 ମେମ୍ବର ଏଠି ନିୟୋଜିତ ଅଛନ୍ତି ଏବଂ ଆମ୍ବୁଲାନ୍ସର ମଧ୍ୟ ସେବା ମଧ୍ୟ ରହିଛି। କିଛି ଛୋଟମୋଟ ଅଘଟଣ ନ ହେବା ପାଇଁ, ତାକୁ ଏଡ଼େଇବା ପାଇଁ ଆମର ଏଠି ସବୁ ପ୍ରକାର ଆମ ଯୁବ ଭାଇଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି।
ଅନେକ ଅନେକ ଧନ୍ୟବାଦ। ବ୍ୟବସ୍ଥା କରାଯାଇଛି, ସ୍ୱେଚ୍ଛାସେବୀମାନେ ପ୍ରସ୍ତୁତ ହେଇ ରହି।
ଜୟ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଇଁ ଚଳଚଞ୍ଚଳ ସବୁ ମନ୍ଦିର। ମହାବିଷୁବ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ଏବଂ ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ହନୁମନ୍ତ ଆଜ୍ଞାମାଳ ପାଇଁ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ତେବେ ଘଣ୍ଟ ଘଣ୍ଟା କାହାଳି ସହିତ ଶ୍ରୀଅଙ୍ଗରୁ ଆଣିଥିବା ଗୋଟା ଆଜ୍ଞାମାଳ ଚାରି ଦ୍ୱାରରେ ମହାବୀର ଓ ବାଡ଼ ଭାଇ ମହାବୀରଙ୍କୁ ଦେବା ପରେ ବିମାନକୁ ଜଗନ୍ନାଥ ବଲ୍ଲଭକୁ ବିଜେ କରାଯିବାର ବିଧି ରହିଛି, ସେଠାରେ ମହାବୀରକୁ ଆଜ୍ଞାମାଳ ଦିଆଯିବା ପରେ ଦରିଆ ମହାବୀରକୁ ଆଜ୍ଞାମାଳ ଦେଇ ଭୋଗ ବନ୍ଦାପନା ପରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘର ସିଂହାସନରେ ମହାବୀରକୁ ବିଜେ କରାଯାଇଛି। ତେବେ ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଉଛି ହନୁମାନଙ୍କ ଜନ୍ମୋତ୍ସବ। ଏଥିପାଇଁ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀକୁ ଯିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରରେ ଆଜି କେତେ ଭିଡ଼? କାରଣ ଆଜି ହେଉଛି ଗୋଟେ ପବିତ୍ର ଦିନ ଏବଂ ଓଡ଼ିଆର ନବବର୍ଷ। ତେବେ ପୁରୀର ବିଭିନ୍ନ ଜାଗାରେ କେମିତି ପରିବେଶ ଆପଣ ଦେଖିବା ପାଇଁ ପାଉଛନ୍ତି ଶ୍ରୀମନ୍ଦିରରେ?
ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ଆଜି ଯେହେତୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ତେଣୁ ସମସ୍ତ ଭକ୍ତମାନେ ଥାଆନ୍ତି କି ନୂଆ ବର୍ଷ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରି ଆରମ୍ଭ କରିବେ। ତେଣୁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ମଧ୍ୟ ବହୁତ ଭିଡ଼ ଜମିଛି ଭକ୍ତମାନଙ୍କର। ଏବଂ ଖାଲି ଶ୍ରୀମନ୍ଦିର ଭିତରେ ନୁହେଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମହାବୀର ଅଛନ୍ତି, ମହାବୀରଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ମହାବୀର ଆଜି ନାଗା ବେଶ ହେଇକି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସେଇ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ମାନଙ୍କରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ବାରବାଟୀ ଜାଗାରେ, ଯେଉଁଠିକି ମହାବୀରଙ୍କର ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି, ସେଠି ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏବଂ ତା ସହିତ ଯେଉଁ ସବୁ ଜାଗା ମାନଙ୍କରେ ଯେଉଁ ଶରୀରସଜ୍ଜା ପାଇଁ ଯେଉଁ ସବୁ ସାମାନ ରହିଥାଏ, ସେ ସାମାନକୁ ମଧ୍ୟ ଆଜି ପୂଜାର୍ଚ୍ଚନା କରାଯାଉଛି। ସେ ଡମ୍ବଲ ହଉ ବା ଅନ୍ୟାନ୍ୟ ସାମଗ୍ରୀ ହଉ ବା ପାରମ୍ପରିକ ବିଭିନ୍ନ ପ୍ରକାର ସାମଗ୍ରୀ ହଉ, ଆପଣ ଦେଖିପାରୁଥିବେ ସେହିସବୁ ଜିନିଷର ସେଠି ପୂଜାର୍ଚ୍ଚନା କରାଯାଇଛି ଏବଂ ମୁଗୁର ହଉ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏହି ନିଆରା ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳେ ଏବଂ ଏହି ପରମ୍ପରାରେ ସମସ୍ତ ସେବାୟତ ଘରର ଛୋଟ ପିଲାଠୁ ଆରମ୍ଭ କରି ବଡ଼ ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିଥାନ୍ତି ଏବଂ ଆଜି ସକାଳୁ ଏଇଠାରେ ହନୁମାନଙ୍କୁ ପ୍ରାର୍ଥନା କରି ନିଜେ ଶରୀରଚର୍ଯ୍ୟା ଲାଗି ପଡ଼ିଥାନ୍ତି। ଏବଂ ଏପଟେ ମଧ୍ୟ ଯେଉଁ କୁସ୍ତି କରିବା ପାଇଁ ଯେଉଁ ମାଟି ତାଙ୍କର ଥାଏ, ମାଟି ଖେଳ ତାହା କୁହନ୍ତି, ସେଠି ମଧ୍ୟ ଆଜି ସେ ମାଟିକୁ ମଧ୍ୟ ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରାଯାଏ। ସେଠାରେ ରାଶି ତେଲ, ଫଗୁ ଏବଂ ନିମପତ୍ର ଏବଂ ବିଭିନ୍ନ ପ୍ରକାର ଜଡ଼ିବୁଟି ଦେଇକରି ସେ ମାଟିକୁ ପ୍ରସ୍ତୁତ କରିକି ସେଇଥିରେ ହିଁ ସେମାନେ ଜୋର କରିଥାନ୍ତି। ତେଣୁ ଆମ ସହିତ ସେଇ ଜାଗା ଆଖଡ଼ାର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପ୍ରଥମେ ପଚାରି ବୁଝିବା। କ'ଣ କହିବେ, ଆଜିର ଯେଉଁ ଦିନରେ ଆପଣମାନେ ମାଟି କୁସ୍ତି ଲାଗିଥାନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ହନୁମାନଙ୍କୁ ପ୍ରାର୍ଥନା କରିଥାନ୍ତି, କ'ଣ ପାଇଁ ସେ ପରମ୍ପରା?
ପରମ୍ପରା ଆମର ଆବାହନ କାଳରୁ ଅଛି ସେବାୟତ ସମାଜରେ, ଯେ କି ଆମେ କୁସ୍ତି ଯେତେବେଳେ ଲଢ଼ିବାକୁ ଯାଉ, ଯେ ଆଜିକା ଦିନରେ ଆମେ ପ୍ରସ୍ତୁତ ଆରମ୍ଭ କରୁ। ଏଇ ପଣା ସଂକ୍ରାନ୍ତିରେ ଆମେ ମାଟିକି ମହାପ୍ରଭୁ ହନୁମାନଙ୍କୁ ଆଉ ଗୁରୁମାନଙ୍କଠୁ ଆଶୀର୍ବାଦ ନେଇ ଏଇ ମାଟିରେ କୁସ୍ତି ଲଢ଼ି ଆମେ ଆଜିଠୁ ଆରମ୍ଭ କରୁ ଏଇ କୁସ୍ତି କସରତ।
ଦେଖନ୍ତୁ, ସେମାନେ ଆଜିଠୁ କୁସ୍ତି କସରତ ଆରମ୍ଭ କରିଥାନ୍ତି, ତ କିଭଳି ଭାବେ କହିବେ, କିଭଳି ଭାବେ ଜାଗା ଆଖଡ଼ା ମାନଙ୍କରେ ଏ ପରମ୍ପରାକୁ ବଜାୟ ରଖାଯାଇଛି?
ଆମର ଏଇ ଜାଗା ଆଖଡ଼ାର ପରମ୍ପରା ଅନୁସାରେ ବହୁତ ବୟସ୍କ ଲୋକ ଥାଆନ୍ତି। ଆମର ମରିଗଲେଣି ହରିହର ମହାପାତ୍ର ଦିନୁ, ସେ ଆମ ଜାଗାର ଗୋଟେ ବହୁତ ବଡ଼ ପୈଲମାନ ଆଉ ପୁରାତନ ଜଣେ ପରଶୁରାମ ବିତି ବି, ତାଙ୍କଠୁ ଆମେ ଏଇ ଶିକ୍ଷା ଲାଭ କରୁଛୁ। ତାପରେ ଆମର ଗୋପାଳ ଚନ୍ଦ୍ର ମହାପାତ୍ର ସଭାପତି ଅଛନ୍ତି, ବର୍ତ୍ତମାନ ଦୀନବନ୍ଧୁ ପଣ୍ଡା, ନାରାୟଣ ମହାସ୍ୱର, ଜଗନ୍ନାଥ ପତିଆରୀ ବାବି, ଏମିତି ଯେଉଁ ଆଉ ସବୁମାନେ ଭାଇମାନେ ଅଛନ୍ତି, ତାଙ୍କଠୁ ଆମେ ଶିକ୍ଷାବୃତ୍ତି କରୁଛୁ। ଏଇ କୁସ୍ତିବୃତ୍ତିର ଆରମ୍ଭ କରିବାର ଉଦ୍ଦେଶ୍ୟ ତାଙ୍କମାନଙ୍କର କୁସ୍ତି ପିଲାବେଳେ ଆମେ ଯାଇକି ଦେଖିବାରେ ଏଇ କୁସ୍ତି ଭିତରେ ଆଗ୍ରହ ବଢ଼ିଲା। ଆଗ୍ରହ ବଢ଼ିବାରୁ ଆମେ ଫେର ଏଇ ପଣା ସଂକ୍ରାନ୍ତି ଭଳିଆ ଦିନରେ ଆଜି ନବବର୍ଷ ଯାହାକୁ ଆମେ ପାଳନ କରିବାକୁ ଚାହୁଁଛୁ, ବର୍ତ୍ତମାନ ଏଇ କୁସ୍ତି ଭିତର ପରମ୍ପରା ବଞ୍ଚିବା ପାଇଁ ଆମେ ଆସିଲୁ। ଯାହାକୁ ଆମେ ଛୋଟ ବୟସରେ ଆସିକି 12 ବର୍ଷ ବୟସରେ ଆସିଲୁ, ଆସିକି ଏଇ ମହାବୀରଙ୍କ ସୁନ୍ଦର ନାଇ କଲୁ। ଆଜି ପଣା ସଂକ୍ରାନ୍ତିରେ କାଛାଟେ ଆଣିଥିଲୁ ପ୍ରଭୁଙ୍କୁ।
ଶ୍ରୀମନ୍ଦିର ସହିତ ଏହାର ସମ୍ପର୍କ କ'ଣ?
ଏଇ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ କଲେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଯୋଉ ମଲ୍ଲଯୁଦ୍ଧର କାର୍ଯ୍ୟକ୍ରମ ଆପଣ ଦେଖାଉଥିଲେ ବା ସେମାନଙ୍କର ଯୋଉ ପ୍ରତିକ୍ରିୟା ଆପଣ ଶୁଣାଉଥିଲେ, କହୁଥିଲେ ଯେ ଛୋଟ ବୟସରୁ, ମାନେ 12 ବର୍ଷ ବୟସରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେମାନେ ଏଥିରେ ଭାଗ ନେଉଛନ୍ତି, ଏହା ଶିଖୁଛନ୍ତି ଏବଂ ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ଯାହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଖୁସିର କଥା ବୋଲି କହିବା। ଠିକ୍ ସେଭଳି ଘଟଗାଁରେ ମଧ୍ୟ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ସମାଗମ ହୋଇଛନ୍ତି। ସେଠାରେ ଅଛନ୍ତି ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଯିବା ତାଙ୍କ ପାଖକୁ। ସୁମନ୍ତ, ଆଜି ମାଙ୍କର ଚୈତି ପର୍ବ ମଧ୍ୟ, ଯଦି ଆମେ କହିବା ବିଭିନ୍ନ ଜାଗାରେ ଆଜି ପଣା ଆଉ ଛତୁଆ ଭୋଗ କରାଯାଏ, ସେଠାରେ ମାଙ୍କ ପାଖରେ ଭୋଗ କିଏ କଣ କରୁଛନ୍ତି ଏବଂ କଣ ମନସ୍କାମନା ନେଇକି ସମସ୍ତେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ଡାକିଦେଲେ ଓ କରିବାର ନିର୍ଭର ପ୍ରତିଶ୍ରୁତି କେବଳ ମାଠୁ ମିଳେ। ବିପଦ ଆପଦ ସୁଖ ଦୁଃଖ ସବୁଥିରେ ମାର ଭାଗିଦାରୀ ରହିଛି। କାରଣ ଯେତେବେଳେ ଭକ୍ତଟିଏ ଶ୍ରଦ୍ଧାଳୁଟିଏ ଆସୁଛି, ସେତେବେଳେ ମାଙ୍କ ପାଖରେ ସବୁ ନିଜର ମନର କଥା କୁହେ। କାରଣ ଦେଖୁଛନ୍ତି ଚିତ୍ର କିଭଳି ରହିଛି, କାରଣ ଅନେକ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କୁ। ଏ ହେଉଛି ପ୍ରକୃତରେ କିଭଳି ଭାବରେ ମାଙ୍କ ପାଖରେ ନିଜକୁ ସମର୍ପି ଦେବାର ଭାବନା। କାରଣ ଗୋଟେ ଲମ୍ବା ଲାଇନ୍ ଲାଗିଛି, କାରଣ 10 ଥାକିଆ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା, ଯେଉଁଥିରେ ମାଙ୍କୁ ଦର୍ଶନ କରିବା ପାଇଁ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ପୂଜା କମିଟି ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। କାରଣ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ, ମା ପାଖରେ ନିଜର ମନର କଥା କହିବେ, ସେଇଥିପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ଚାଙ୍ଗଡ଼ା ରହିଛି, ଭୋଗ ରହିଛି, ଡାଲାରେ ନଡ଼ିଆ ରହିଛି, କଦଳୀ ରହିଛି, ଧୂପ ଦୀପ ନୈବେଦ୍ୟ ରହିଛି, ମାଆଙ୍କ ପାଖରେ ଲାଗି ହେବ। ସେଇଥିପାଇଁ ସମସ୍ତେ ଆସିଛନ୍ତି, ଘଟଗାଁ ମୁହାଁଇଛନ୍ତି, କେନ୍ଦୁଝର ମୁହାଁଇଛନ୍ତି ଯେ ମାଆଙ୍କୁ କହିବେ ମନର କଥା। ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଅନେକ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ମାଆଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, କ'ଣ କହିବେ?
ମୁଁ ମିହିର କୁମାର ରାଉତ, ଆନନ୍ଦପୁର ତରିମୂଳ ଆସିଛି। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କ ପାଖରେ ମୋର ଅଶେଷ ଅଶେଷ ଦଣ୍ଡବତ। ଆଜି ଏଇ ପଣା ସଂକ୍ରାନ୍ତିରେ ଯିଏ ମାଆଙ୍କର ଦର୍ଶନ କରିବ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆମେ ଜାଣିଛୁ ଏବଂ ଆଜି ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି। ଆଜି ଏଇ ପୂଜାରେ ସବୁ ପୁଲିସ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସମସ୍ତ ବାହିନୀ ସଜାଗ ଅଛନ୍ତି ଆଉ ଲୋକମାନେ ଯେମିତି ଭଲରେ ଶାନ୍ତି ଶୃଙ୍ଖଳା ସହ ଏଠି ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଜୟ ମା ତାରିଣୀ।
ଆଉ ଗୋଟେ ଆମେ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, କାରଣ ଏ ଯେଉଁ 10 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାରି ସାଙ୍ଗରେ ମଧ୍ୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 25 ଜଣ ସାଦା ପୋଷାକଧାରୀ ପୋଲିସ, ଅନ୍ୟାନ୍ୟ ଅଫିସର ମଧ୍ୟ ସାଦା ପୋଷାକଧାରୀ ଅଫିସର ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଯେ କିଭଳି ଭାବରେ ଏ ଶୃଙ୍ଖଳିତ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କରାଯିବ। ଭକ୍ତମାନେ ମଧ୍ୟ ଏଠାକୁ ଆସିଛନ୍ତି, ଯେଉଁମାନେ ଦର୍ଶନ କରିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆମେ ମାଆଙ୍କୁ ଦର୍ଶନ କରୁଛନ୍ତି, କେଉଁଠୁ ଆସୁଛନ୍ତି ଆପଣ, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ଚମ୍ପୁଆ, କେନ୍ଦୁଝର ଚମ୍ପୁଆରୁ ଆସିଛି। ଆଉ
ଆଜ୍ଞା, ଆପଣ ବି ଦର୍ଶନ କରୁଛନ୍ତି, କ'ଣ କହିବେ?
ଏତେ ଧାଡ଼ିରେ ଏତେ ଦୂରରୁ ଆସିଛୁ।
ହଁ, ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ 100 କିଲୋମିଟର ଦୂର ଚମ୍ପୁଆରୁ ଆସିଛି। ଆଉ 2 ଘଣ୍ଟା, ପ୍ରାୟ 2 ଘଣ୍ଟା ଅପେକ୍ଷା କଲିଣି ଦର୍ଶନ କରିବା ପାଇଁ। ତେଣୁ ମା ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିଛି।
ପ୍ରତିବର୍ଷ ଆସନ୍ତି, ଅନେକ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ମାଆଙ୍କୁ ଦର୍ଶନ କରିବେ, ନଡ଼ିଆ ଭୋଗ ମାଆଙ୍କର।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ଭକ୍ତମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଏଇ ଗୋଟିଏ ପଦ ବୟାନ କରିଦେଉଥିଲା ସେମାନଙ୍କ ଭିତରେ କେତେ ମାତ୍ରାରେ ଉତ୍କଣ୍ଠା ଅଛି ଯେ 2 ଘଣ୍ଟା ହେଲାଣି ଅପେକ୍ଷା କରିଛି, 100 କିଲୋମିଟର ଦୂରରୁ ଆସିଛି। ଭକ୍ତମାନଙ୍କର ଏ ପ୍ରତିକ୍ରିୟା ବୟାନ କରୁଥିଲା ସେମାନେ ମାଙ୍କୁ ଦର୍ଶନ କରିବା ପାଇଁ କେତେ ଉତ୍ସୁକତାର ସହିତ, ଧୈର୍ଯ୍ୟର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ହୋଇଛି କେନ୍ଦୁଝର ଘଟଗାଁ ପୀଠ, ମା ତାରିଣୀଙ୍କ ପୀଠ।